ଛାତ୍ରୀଙ୍କ ସ୍ୱପ୍ନ ପୂରଣ କରିବ ଶାସ୍ତ୍ରୀଜୀ ମହିଳା ମହାବିଦ୍ୟାଳୟର ସମର୍ଥ ଛାତ୍ରୀବୃତ୍ତି। କଳାହାଣ୍ଡି ଜିଲ୍ଲାରେ ନାରୀ ଶିକ୍ଷାର ବିକାଶ ପାଇଁ କଲ୍ୟାଣୀ ଟ୍ରଷ୍ଟ ଭବାନୀପାଟଣା ସ୍ଥିତ ଶିକ୍ଷାନୁଷ୍ଠାନ ଶାସ୍ତ୍ରୀଜୀ ମହିଳା ମହାବିଦ୍ୟାଳୟ ମାଧ୍ୟମରେ କାର୍ଯ୍ୟ କରିଆସୁଛି। କିଛି ଲୋକଙ୍କ ନାରୀ ଶିକ୍ଷା ପ୍ରତି ପାତର ଅନ୍ତର ନୀତି ତଥା ଅର୍ଥ ବାଧକ ଯୋଗୁଁ କିଛି ଛାତ୍ରୀ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି। ନାରୀ ଶିକ୍ଷାର ଗୁରୁତ୍ୱ ସମ୍ପର୍କରେ ଅନୁଷ୍ଠାନର ଜନସମ୍ପର୍କ ଅଧିକାରୀ PRO ମାନେ ଘରେ ଘରେ ଯାଇ ବୁଝାଇଥାନ୍ତି। ଛାତ୍ରୀଙ୍କ ଶିକ୍ଷାରେ ଆର୍ଥିକ ସମସ୍ୟା ଦୂର କରିବା ପାଇଁ ସମର୍ଥ ଛାତ୍ରୀବୃତ୍ତି ମେଧାବୀ ଛାତ୍ରୀଙ୍କୁ ଦେଇ ଆସୁଛି ବୋଲି ଅନୁଷ୍ଠାନର ପରିଚାଳନା କମିଟି ଅଧ୍ୟକ୍ଷା ଶ୍ରୀମତୀ ନମିତା ସାହୁ ମହାବିଦ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଯୁକ୍ତ ଦୁଇ ଅଧ୍ୟକ୍ଷା ଶ୍ରୀମତୀ ଦୀପା ସାହୁଙ୍କ ଆହ୍ୱାନରେ ଆୟୋଜିତ ଏହି ସଭାରେ ସମର୍ଥ ସଂଯୋଜିକା ଅଧ୍ୟାପିକା ଜ୍ୟୋତିର୍ମୟୀ ବେହେରା ଏ ବିଷୟରେ ଅଧିକ ସୂଚନା ଦେଇ କହିଛନ୍ତି ଯେ, ଏହି ମାସର 9 ତାରିଖ ରବିବାର ସକାଳ 9ଟାରେ ମହାବିଦ୍ୟାଳୟ ପରିସରରେ ଏକ 50 ମାର୍କର ଲିଖିତ ଓ 30 ମାର୍କର ମୌଖିକ ପରୀକ୍ଷା ଆୟୋଜିତ ହେବ। ଏଥିରେ ଯୋଗ୍ୟ ବିବେଚିତ ଛାତ୍ରୀମାନଙ୍କୁ ବର୍ଷକୁ 99,000 ଟଙ୍କା, 2 ବର୍ଷକୁ ମୋଟ 1,98,000 ଟଙ୍କାର ଛାତ୍ରୀବୃତ୍ତି ପ୍ରଦାନ କରାଯିବ, ଯାହାଫଳରେ ଛାତ୍ରୀମାନେ ମାଗଣାରେ ରହିବା, ଖାଇବା ସହ ପାଠ ପଢ଼ିପାରିବେ। ସାମ୍ବାଦିକ ସମ୍ମିଳନୀକୁ ଅଧ୍ୟାପିକା ହିମାଦ୍ରି ମହାରଣା ସହଯୋଗ କରିଥିଲେ।
ନମସ୍କାର, ମୁଁ ନିରୁପମା ବାଗ। ମୁଁ ଶାସ୍ତ୍ରୀଜୀ ମହିଳା ବିଦ୍ୟାନିକେତନର ଛାତ୍ରୀ ଅଟେ ଏବଂ ସାଇନ୍ସ ବିଭାଗର।
କେଉଁ ବ୍ଲକର ଆପଣ?
ମୁଁ ଧର୍ମଗଡ଼ ବ୍ଲକର।
ଯେଉଁ ଗତ ବର୍ଷ ଆପଣ ଉତ୍ତୀର୍ଣ୍ଣ ହେଇଛନ୍ତି, ତା ବିଷୟରେ କୁହନ୍ତୁ ଆପଣ।
ମୁଁ ଗତ ବର୍ଷ ଏଇ ମହାବିଦ୍ୟାଳୟକୁ ମୁଁ ସମର୍ଥ ଏକ୍ଜାମ୍ ଦେଇ ଆସିଥିଲି। ଏଥିରୁ ଉତ୍ତୀର୍ଣ୍ଣ କରି ମୁଁ ଏଠାରେ ସମର କୋର୍ସ କରି ଏଠାରେ ଆଡ଼ମିସନ୍ କରିଛି।
ଏବେ ଆପଣ ବହୁତ ଖୁସି ଅଛନ୍ତି, କେମିତି?
ମୁଁ ଏଠାରେ ବହୁତ ଖୁସି ଅଛି। ମୋ ପ୍ୟାରେଣ୍ଟସ୍ଙ୍କର ଚିନ୍ତା ଥିଲା ଯେ ଝିଅକୁ କେଉଁଠି ଲେଖେଇବା, କ'ଣ କରିବା। ଏଥିରେ ସମର୍ଥ ପାଇକି ମୁଁ 100% ସ୍କଲାରସିପ୍ ପାଇଛି। ତେଣୁ ବାପା ମା' ବହୁତ ଖୁସି ଅଛନ୍ତି ଏଠାରେ ମୋତେ ପଢ଼େଇକି ଏବଂ ପାଠପଢ଼ା ମଧ୍ୟ ଏଠାରେ ମୋର ବହୁତ ପସନ୍ଦ ଆସୁଛି।
ମ୍ୟାମ୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀମତୀ ନମିତା ସାହୁ, ଚେୟାରପର୍ସନ, କଲ୍ୟାଣୀ ଟ୍ରଷ୍ଟ, ଶାସ୍ତ୍ରୀଜୀ ଓମେନ୍ସ କଲେଜ।
ଆଜି ଯେଉଁ ସମର କୋର୍ସର ବିଷୟରେ କହୁଛନ୍ତି, କୁହନ୍ତୁ।
ଯେଉଁ ସମର୍ଥ ପରୀକ୍ଷାଟା ହେଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆପଣମାନଙ୍କ ମାଧ୍ୟମରେ ଗ୍ରାମାଞ୍ଚଳ, ରିମୋଟ୍ ଏରିଆ, ଯେଉଁ ଏରିଆରେ କି ଆମେ ପହଞ୍ଚି ପାରିବୁନି ଶୀଘ୍ର, ସେଇ ମେସେଜଟା ସେ ଝିଅମାନଙ୍କ ପାଖକୁ ଯାଉ ଆଉ ଯେଉଁମାନେ ଆର୍ଥିକ ଅନଗ୍ରସର ଅଥଚ ମେଧାବୀ, ସେମାନେ ଆସନ୍ତୁ ଆଉ ଏ ସମର୍ଥ ପରୀକ୍ଷା ଦେଇକିରି କେମିତି ସେମାନେ ଉତ୍ତୀର୍ଣ୍ଣ ହୁଅନ୍ତୁ, ଏହା ଆମର ଉଦ୍ଦେଶ୍ୟ।
କେତେ ପରସେଣ୍ଟ ଥିଲା?
ବର୍ତ୍ତମାନ ଆପଣ କଲେଜରେ କେତେ କେତେ ଜଣ ଛାତ୍ରଛାତ୍ରୀ ଉପସ୍ଥିତ ହେଇଛନ୍ତି?
ଏଟା ଛାତ୍ର ତ ନାହାନ୍ତି, କେବଳ ଛାତ୍ରୀ। ଏଇଟା ଓମେନ୍ସ କଲେଜ ବୋଲେ ନାରୀ ଶିକ୍ଷାକୁ ଆମେ ପ୍ରୋତ୍ସାହନ ଦେଉଛୁ। ତେଣୁ ଏଠି ଆମର ସାଙ୍କସନ୍ ଷ୍ଟ୍ରେନ୍ଥ 128 ଆଉ ପ୍ରତିବର୍ଷ ମିନିମମ୍ ମାନେ 10ରୁ 12 ଜଣଙ୍କୁ ଆମେ ଫ୍ରି ଏଜୁକେସନ୍ ଦେଇଥାଉ ଆଉ ଏଇ ସମର୍ଥ ପରୀକ୍ଷା ମାଧ୍ୟମରେ ସେମାନଙ୍କୁ ଅଣାଯାଇଥାଏ।
ତ କହିବା, ଏ ବର୍ତ୍ତମାନ ଆପଣଙ୍କ ଛାତ୍ରୀମାନେ କେତେ ଏଇଟା ଉପକୃତ ହେଇଛନ୍ତି, ଯେଉଁଟା ଏବେ ଗତ ବର୍ଷର?
ଗତ ବର୍ଷ ତ ଆମେ ପେନାଲ ଛାଡ଼ି ଦେଇଛୁ, ଆପଣମାନେ ଦେଖୁଛନ୍ତି। ୟାର ବାଦରେ କିଛି ଜଣଙ୍କୁ ଆମେ ମାନେ ଆହୁରି ବି 50% ଡିସକାଉଣ୍ଟ ବାଲାଙ୍କୁ ଏଠୁ ଆଣିନୁ, ଆମେ ଯେ 100% ବାଲାଙ୍କୁ ଦେଖାଉଛୁ। ଆଉ ଏ ବର୍ଷ କେତେ ପିଲା ଉତ୍ତୀର୍ଣ୍ଣ ହେବେ, ସେମାନଙ୍କ ଭାଗ୍ୟ ଉପରେ ନିର୍ଭର କରେ, ସେ ଛାତ୍ରୀମାନଙ୍କର, ସେମାନେ କେତେ ସଂଖ୍ୟାରେ ଆସିବେ ଆଉ ପରୀକ୍ଷା ଦେବେ ଆଉ ଉତ୍ତୀର୍ଣ୍ଣ ହେବେ।
ଯଦି ନିଡି ଏରିଆର ଝିଅ ପିଲା, ଝିଅମାନେ ଆସିବେ, ତାଙ୍କୁ କି କି ସୁବିଧା ମିଳିପାରିବେ କଲେଜରେ?
ଦେଖନ୍ତୁ, ସେମାନେ ଯଦି ଆମକୁ ଫୋନ୍ କରିବେ, ଆମର କଣ୍ଟାକ୍ଟ ନମ୍ବର ଆମେ ଛାଡ଼ି ଦେଇଛୁ ବୋଲେ ଆମେ
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଜ୍ୟୋତିର୍ମୟୀ ବେହେରା, ଶାସ୍ତ୍ରୀଜୀ କଲେଜର ଫିଜିକ୍ସ ଲେକ୍ଚରର। ମୁଁ ଆଜି ସମର 2025 ବିଷୟରେ କହିବାକୁ ଚାହୁଁଛି। ସମର 2025 ଗୋଟେ ଚୟନ ପରୀକ୍ଷା, ମେଧାବୀ ଛାତ୍ରମାନଙ୍କୁ ଫ୍ରି ଅଫ୍ କଷ୍ଟ ଆମ କଲେଜରେ ପାଠ ପଢ଼ାଉଛି। ତ ଚୟନ ପରୀକ୍ଷାରେ, ଏହି ଚୟନ ପରୀକ୍ଷାର ପ୍ୟାଟର୍ନ କେମିତି ରହିବ, ମୁଁ ସେଇଟା ଆପଣମାନଙ୍କୁ କହିବାକୁ ଚାହୁଁଛି। ଏଥିରେ ଦୁଇଟା ଫେଜ୍ ଅଛି। ଫର୍ଷ୍ଟ ଫେଜ୍ରେ ଆମେ ରିଟନ୍ ଏକ୍ଜାମ୍ ରଖିଛୁ, ଯେଉଁଟାକି 50 ମାର୍କର ଅଛି। 50 ମାର୍କରୁ ଫିଲ୍ ଇନ୍ the blanks 40 ମାର୍କର ଆସିବ। 40 ମାର୍କ ଭିତରେ 15 ମାର୍କ ଭୌତିକ ବିଜ୍ଞାନ, 15 ମାର୍କ ଜୀବ ବିଜ୍ଞାନ ଓ 10 ମାର୍କ ଗଣିତରୁ ଆସିବ। ଆଉ 10 ମାର୍କ ସଂକ୍ଷିପ୍ତ ପ୍ରଶ୍ନମୂଳକ କ୍ୱେଶ୍ଚିନ୍ ରହିବ। ଏହି ଫେଜ୍ରେ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ସେକେଣ୍ଡ ଫେଜ୍କୁ ଯିବେ। ସେକେଣ୍ଡ ଫେଜ୍ରେ ଆମର ଭାଇବା ରହିଛି, ଯେଉଁଟାକି ମୌଖିକ ଭାବରେ ହେବ। ସେଇଟା ଟୋଟାଲ୍ 30 ମାର୍କସର ଅଛି। ମୌଖିକ ଏକ୍ଜାମ୍ ଟୋଟାଲ୍ 30 ମାର୍କସର ଅଛି। ଆଉ ସେ ମୌଖିକ ଏକ୍ଜାମ୍ରେ ପିଲାର ଜେନେରାଲ ନଲେଜ୍ କ'ଣ ଅଛି ଆଉ ପିଲାର ପ୍ରେଜେନ୍ସ ଅଫ୍ ମାଇଣ୍ଡ କେମିତି ଅଛି, ତାହା ଉପରେ ଧ୍ୟାନ ଦିଆଯିବ।
ତ ଟୋଟାଲ ଦୁଇଟା।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପୃଥ୍ୱୀରାଜ ନିଆଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।